ଆଜି ଦେଖନ୍ତୁ, ମୁଁ ପଳେଇ ଆସିଲିଣି ସ୍କୁଲରୁ। ପଳେଇ ଆସିଲିଣି। ପଳେଇ ଆସିକି ଏବେ ଦେଖନ୍ତୁ, ଏଇଠି ମୋ ସାନ ପୁଅଟାକୁ ଖୋଇ ଦେଉଛି। ଆସନ୍ତୁ, ପୁଅକୁ ଖୋଇଦେବା। Hi guys, hi guys. ମୋର ମୁହଁ ପୋଛା ଚାଲିଛି ଗାଇଜ୍। ଦେଖ, ମୋର ମୁହଁ ପୋଛା ଚାଲିଛି। ମୁଁ ଗାଇଜକୁ ଦେଖୁଥିଲି, ମୁଁ ଗାଇଜକୁ ଦେଖୁଥିଲି। ମାମା ମୋ ମୁହଁରେ ପୋଛି ଦଉଛି, ମୁଁ ଗାଇଜ ଦେଖୁଛି। ନୂଆ ବଡ଼ ମୁହଁ ପୋଛା ହେଲା। ଆଜି ସୋମବାର, ଆଜି ଶ୍ରାବଣ ମାସଟା ସୋମବାର। ଆଜି ଅରୁଆ ଖାଇବେ କି କ'ଣ ଖାଇବା ସେ ପଚାରିକି କରିବା। ମୋବାଇଲ ନେଇନାହାନ୍ତି ନା, ଛାଡ଼ିକି ଯାଇଛନ୍ତି। ତ ଦେଖିବା କେତେବେଳକୁ ଆସୁଛନ୍ତି, ସେଇ ହିସାବରେ କରିବା। ଚାଲନ୍ତୁ, ଫାଷ୍ଟ ଗ୍ରୀନ୍ ଟି କରିକି ପିଇ ନେବା। ଓ। ଓ, କାଇଁ ଡାକୁଛୁ ମତେ? କାରଣ ଥାଇକି କିଛି। ସକାଳେ ପୁଅ ପାଇଁ ସ୍ୟାଣ୍ଡୱିଚ୍ କରିଥିଲି। ମୁଁ ଭାବୁଥିଲି ମୁଁ ରେସିପିଟା ଦେବି ବୋଲି, ତ ମୁଁ ଆଉ ଦେଇପାରିଲିନି। କାଲି ଆପଣଙ୍କୁ ନିହାତି ଦେବି। ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ। କୋଉଠି ତୁ, କୋଉଠି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର। ଦେଖିବା ଗାଇସ୍, ଭାତଟା ହେଇଗଲାଣି କି ତାକୁ ଗାଳି ନେବା। ଛୁରୀଟା ଆଣିକି ଦେଲୁ। ଗାଇସ୍, ମୁଁ ଏବେ ସ୍ୟାଣ୍ଡୱିଚ୍ କରୁଛି। ଆପଣଙ୍କୁ ଚିଜ୍ ସ୍ୟାଣ୍ଡୱିଚ୍ କେମିତି କରୁଛି ମୁଁ ଆପଣଙ୍କୁ କହୁଛି।
ଏଇଠି ଗାଇସ୍, ସ୍କୁଲ ମାମା, ମୋ ମମି ଆଜି ସ୍କୁଲରେ ଯୋଉ କହିଛନ୍ତି ସ୍ୟାଣ୍ଡୱିଚ୍ ଆଣିବା ପାଇଁ, ମୁଁ ଖାଇଦେଲି ସ୍ୟାଣ୍ଡୱିଚ୍, ଘରେ ଖାଇବି। ଦେଖନ୍ତୁ କେମିତି ଲାଗିବ, ଖାଇଲେ ଭଲ ଲାଗିବ। ଦେଖିବେ ଗାଇସ୍, ଦେଖନ୍ତୁ ମୋ ମାମା ନା ବନଉଛନ୍ତି।
ଏଇଟା ହେଲା ପାଉରୁଟି, ତା ଦେହରେ ଆମେ ଫାଷ୍ଟ ବଟର ଲଗେଇ ନେବା।
ଜାଗାରେ ଆମେ ବଟର ଲଗେଇ ନେଲେ। ତାପରେ ଆମେ ଚିଜ୍ଟାକୁ ଗ୍ରେଟ୍ କରିକି ପକେଇବା। ଦେଖନ୍ତୁ, ଏଇଟା ହେଲା ଚିଜ୍। ମୋ ପୁଅ କିଛି ପରିବା ପତ୍ର ପକେଇଲେ ଖାଏନି। ପିଆଜ, ଟମାଟର ଆପଣ ଚାହିଁଲେ ପକେଇ ପାରିବେ। ମୋ ପୁଅ ଖାଲି ଚିଜ୍ ସାଣ୍ଡୱିଚ୍ ଖାଏ, ସେଥିପାଇଁ ତା ପାଇଁ ଚିଜ୍ ଖାଲି ପକେଇକି କରିବି।
ମୋତେ ଚିଜ ସ୍ୟାଣ୍ଡୱିଚ ପସନ୍ଦ ଗାଇସ୍, ଆପଣ ବି ଖାଇବେ। ଓକେ, ଭିଡ଼ିଓରେ କଣ୍ଟେଣ୍ଟ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
କଣ୍ଟିନ୍ୟୁ।
ଦେଖିବେ ଆଉ ଟିକେ ପରେ ମୋ ସ୍ୟାଣ୍ଡୱିଚ ହେଇଯିବ, ଦେଖିବେ କେମିତି ଲାଗିବ ମସ୍ତ। ମାମାଙ୍କ ହାତରେ ଯାଦୁ ଅଛି, ଜଲ୍ଦି ହେଇଯାଉଛି। ଦେଖିବେ କେମିତି ଜଲ୍ଦି ହବ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଦେଖା, ଇଆଡ଼େ ହେଇଗଲା ତୋର।
ସ୍ୟାଣ୍ଡୱିଚ ଟିମ୍।
ଆ ଦେହରେ ଟିକେ ଆମେ
ଆମ ଥାଳିଆ ତ ସରି ଯାଇଛି, ସରି ଯାଇଛି।
Black pepper, chilli flakes.
Sandwich ପାଇଁ।
ଚିଲି ପକେଇଲେ ମୋ ପୁଅ ଖାଏନି, ତେଣୁ ଚିଲି ପକେଇବିନି।
ରେଡି ଗାଇସ୍?
ଦେଖା ଶୀଘ୍ର ଆଣ ଥାଳିଆ।
ଗାଇସ୍, ମୁଁ ରେଡି। କଣ କହିଲ?
ରେଡି। ଏବେ ଆମେ ତାକୁ କାଟିବା। ଫାଷ୍ଟ ଫାଷ୍ଟ ସେକେଣ୍ଡ ସାଣ୍ଡୱିଚଟା ପକେଇଦେବା ତାପରେ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଜରିଟା ଆଣେ, ଯୋଉ ଜରିଟା ରଖା ହେଇଥିଲା ଏଟା।
ନାଇଁ କୋଉଟା?
ହେଇଗଲା।
Hi guys.
ଏଟା ନେଇଯା, ଫ୍ରିଜରେ ରଖିଦେ।
Hi guys, welcome to Tele Unique Vlog. ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଓକେ, ବାଏ ଗାଇସ୍। ଦେଖନ୍ତୁ, ମୋ ସ୍ୟାଣ୍ଡୱିଚ ହେଇଗଲା।
ଯା ରଖିଦେ।
ଦେଖିବେ କେମିତି ସୁନ୍ଦର ମସ୍ତ ଲାଗିବ।
ଯା ରଖିଦେ।
ସବୁ ଆଣିଥିଲେ ସ୍ୟାଣ୍ଡୱିଚ।
ସବୁ ଆଣିଥିଲେ।
ସବୁ ଆଣିଥିଲେ, ମୁଁ ଦେଖିଛି ସବୁ ଫଟୋ ସିନି ସବୁ ଆଣିଥିଲେ।
ତତେ କହିଲେ ରହ, ନମିଯିବ। ଜଲ୍ଦି ଗଲେ ଭଲ ଲାଗିବନି ଆଉ। ରଖ, ଆଇସରେ ରୁହେ। ବଟର ଅଛି, ଆଇସରେ ରୁହେ। ଛାଡ଼, ମୋର ଭିଡ଼ିଓ ନହେଲେ ଯେ। ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା। ଏବେ ଆମେ ତାକୁ କାଟି ନେବା। ହେଇଗଲା ଗାଇସ୍, ଦେଖନ୍ତୁ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଏବେ ପୁଅକୁ ଦେବା। ଚାଲନ୍ତୁ, 12ଟା ବାଜିଲାଣି, ଟାଇମ୍ ହେଉନାହିଁ। ପୁଅ ଗୁଡ଼ାକ କହିଲେ ଖାଇବେ ବୋଲି। ତ ଆପଣ ଶୀଘ୍ର କେମିତି, ଯେଉଁ ଅରୁଆ ଭାତ ଆଗରୁ କରିଦେଇଥିଲି, ତ ଡାଲମାଟା କେମିତି କେମିତି ଶୀଘ୍ର କରୁଛି ଆପଣ ଦେଖନ୍ତୁ। ଫାଷ୍ଟ ଡାଲମାକୁ ଭାଜି ନେବା। ଦେଖନ୍ତୁ ଗାଇସ୍, ଡାଲିଟା ହେଇଗଲାଣି। ଏବେ ଆମେ ତାକୁ ଜାଗାକୁ କାଢ଼ି ନେବା। ଏବେ ବସେଇଦେଲି। ଚାଲନ୍ତୁ ଏବେ ଡାଲିଟା ଧୋଇକି ପକେଇ ନେବା। ଦେଖନ୍ତୁ, ଧୋଇଦେଲି ଡାଲିଟା। ଏବେ ଆମେ ଡାଲିଟା ପକେଇ ନେବା। ଦେହରେ ହଳଦୀ ଗୁଣ୍ଡ, ସରି, ଲୁଣ। ପ୍ରେସର କୁକରରେ ଯେତେବେଳେ ଡାଲମାଟା ବସେଇବେ, ଆପଣଙ୍କୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଡାଇରେକ୍ଟ ପକେଇକି ସିଟି ମାରିଦେଲେ ସେ ଭିତରେ ହେଇଯିବ।
ଯେତିକି ଦରକାର ପାଣି ସେତିକି ଦେବେ, ଅଧିକା ଦେବେନି। ମିଡ଼ିୟମ୍ ଆଞ୍ଚରେ ବସେଇବେ। ତାପରେ ବସେଇକି ମାତ୍ର 3ଟା, ଅତି ବେଶୀରେ 4ଟା ଦେବେ, କାହିଁକିନା ମୁଁ ପ୍ରେସର କୁକରଟା ଟିକେ ଅଧିକା ସିଟି ଖାଏ, ତ ମୁଁ 5ଟା ସିଟି ଦେବି। ଓକେ। ହାଇ ଗାଇଜ୍, ଡାଲମା ମୁଁ ଫୁଟେଇ ଦେଇଥିଲି, ଆଉ ଘିଅ, ଲଙ୍କା, ଫୁଟଣ, ଅଦା, ଭୃସଙ୍ଗ ପତ୍ର ପକେଇକି। କ'ଣ କହିଲେ, ଏଇଟା ଭିଡ଼ିଓ କରିପାରିଲିନି। କ'ଣ କହିଲେ, ମୋ ପୁଅ ଗୁଡ଼ାକ କାନ୍ଦିଲେ ନା, ସେ ଖାଇନଥିଲେ, ଟାଇମ୍ ହେଇଗଲାଣି, ସେଥିପାଇଁ। ତ ମୁଁ ଏବେ ଖାଇ ବସି। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି, ଆପଣଙ୍କୁ ଦେଖାଉଛି। ଇଏ ହେଲା ଭାତ, ଇଏ ହେଲା ଡାଲମା, ଆଉ ଇଏ ହେଲା ଲେମ୍ବୁ ଲଙ୍କା। ଆସନ୍ତୁ ଗାଇସ୍, ଖାଇବେ। ଖାଇକି ଗାଇସ୍ ଉଠିଲି। ଚାଲନ୍ତୁ, ଡାଲି ପୁରା ଭାଜିଥିଲି, ତାକୁ ଡବାରେ ଭର୍ତ୍ତି କରିନେବା। 10 ମିନିଟ୍ ଜରିଟା ଦିଅ। 10 ମିନିଟ୍ ପକେଇ ଦିଅ, ପକେଇ ଦିଅ। କ'ଣ କ'ଣ? ଭାତଟା ଦେଖନ୍ତୁ ଗାଇସ୍, ଢାଳିଦେଲି, ତାକୁ ରଖିନେବା। ଯାଉଛି ବାସନ ଅଛି, ବାସନ ଘଷିକି ଆପଣଙ୍କୁ ଫେରି ଦେଉଛି। ଓକେ। ଶୋଇକି ଗାଇସ୍ ଉଠିଲି। ଉଠିକି ମୁଁ ଫୋନ୍ ଧୋଇକି ଯାଉଛି ପୁଅଟାକୁ ଟ୍ୟୁସନ୍ ଟିକେ ବେଶୀ ଛାଡ଼ିବା ପାଇଁ। କାଲି ଯାଇଥିଲା, ଦେଖନ୍ତୁ ବ୍ୟାଗ୍ ତାକୁ ଧରିକି ନେଇକି ଯାଉଛି, ଟ୍ୟୁସନ୍ଟା ଛାଡ଼ି ଦେଇକି ଆସିବି। ଆଉ ପ୍ଲିଜ୍ ଗାଇ, କେତେ ଜଣ ଲୋକ କମେଣ୍ଟ କରୁଛନ୍ତି କି, କେତେ ଜଣ ନୁହେଁ, ଜଣେ, ତାଙ୍କ ନାଁ ମୁଁ କହିବା ପାଇଁ ଚାହୁଁନି। ତାଙ୍କ ଏନିୱେ ମୁଁ କହିଦେଉଛି ତାଙ୍କର ନାଁ, ଛାଡ଼ନ୍ତୁ। କିନ୍ତୁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଗାଇଜ୍, ମୋର ଗରିବ ପାଇଁ, ମୋର ଆଖି ଖରାପ ପାଇଁ ମୋର କେହି ମଜାକ ଉଡ଼ନ୍ତୁନି। ମୋର ଏକରେ ଆଖି ଖରାପ, ମୋର ଆଖି ମୋ ବାପା ମାଆଙ୍କ ପାଇଁ ହିଁ ଖରାପ ହେଇଛି। ସେ ଚାହିଁଥିଲେ ମୋର ଠିକ୍ କରିପାରିଥାନ୍ତେ, କିନ୍ତୁ ସେମାନେ କଲେନି। ଆଉ ଆପଣ ବି ଯଦି ଏଇଭଳିଆ ମୋର ମଜାକ ଉଡ଼େଇବେ, ମୋର ମାନେ ବିଶ୍ୱାସ ଭରସା ହିଁ ଭାଙ୍ଗିଯିବ। ମୋତେ ତ ଆପଣ ବହୁତ ସପୋର୍ଟ କରନ୍ତୁ। ଓକେ, ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଯାଉଛି। ଲକି ରହ, ଲକି। ଗାଇଜ୍, ଆସିସାରିଲା ପରେ ମୁଁ ଅଧଘଣ୍ଟା ଏବେ ଟିକେ ମୋବାଇଲରେ ବସିକି କମେଣ୍ଟ ପଢ଼ୁଥିଲି। ତାପରେ ଏବେ ପୁଅଟାକୁ ଖୋଇ ଦେଉଛି, ତାର ଟାଇମ୍ ହେଇଗଲାଣି। ସେ 5:30ରେ ଖାଏ ନା, ତ ମୁଁ ତାକୁ ଖୋଇ ନେଉଛି। ଖୋଇ ସାରିଲା ପରେ ଯିବା ଦେଖିବା ଆଜି କରିବା ଆଳୁ ଭଜା ଆଉ ପରଟା।
ହାଇ ଗାଇସ୍, ହାଇ ଗାଇସ୍, ଏଇଠି ହାଇ ଗାଇସ୍, ଏ ଦେଖୁନୁ, ହାଇ ଗାଇସ୍ କରିବା, ହାଇ ଗାଇସ୍, ହାଇ ଗାଇସ୍ କରିବେ, ହାଇ ଗାଇସ୍, ଏଇଠି ହାଇ ଗାଇସ୍, ହାଇ ଗାଇସ୍ କରିଦେ, ହାଇ ଗାଇସ୍। ऐसा मिलन फिर हो ना हो, सब कुछ मेरा तुम ही तो हो, बेपनाह प्यार है आजा, तेरा इंतजार है आजा, बेपनाह प्यार है आजा, तेरा इंतजार है आजा। କରିଦେ ହାଇ ଗାଇସ୍। ଗାଇସ୍, ସେ ପଳଉଛି ମୋବାଇଲ ଦେଖିକି। ବାଏ, ମୁଁ ରୁଟି କଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ଓକେ ଗାଇଜ୍, କ'ଣ କହିଲେ, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବେନି, କାରଣ କି ସକାଳେ ତା ବାପା କାଲି ରାତିରେ ପୁଅ ପାଇଁ ଯେଉଁ ନେଇ ଆସିଥିଲେ ସ୍ୟାଣ୍ଡୱିଚ୍ କରିବା ପାଇଁ ବଟର୍, ଚିଜ୍, ବ୍ରେଡ଼୍, ତା ପଛରେ ଆମର ପଇସା ସବୁ ଖର୍ଚ୍ଚ ହେଇଗଲା। ସେଥିପାଇଁ ମୁଁ ଭଲସେ ଆଜି ମାନେ ଖାଇବା ବି କରିପାରିଲିନି। ସେ ଖାଇବା ଯାହା ଆଣିବାର ଥିଲା, ସେ ପରିବା ପତ୍ର ନେଇ ଆଇଲେ, ଖାଲି ଡାଲମା ହିଁ ହେଇପାରିଲା। ସେଥିପାଇଁ ଆମେ ଲେମ୍ବୁ ଲଗେଇକି ଖାଇଲୁ। ଆଉ ରାତିରେ କିଛି ରୋଷେଇ କରିବା ପାଇଁ ବି ନାହିଁ ନା, ଆପଣଙ୍କୁ କ'ଣ ଦେଖେଇବି? ତ ପୁଅକୁ ତା ଜେଜେମାକୁ ଆଣିକି ତାଠୁ ଖୋଇଦେବି, ସାନ ପୁଅକୁ, ବଡ଼ ପୁଅକୁ। ଆମେ ଆଜି କିଛି ଖାଇବୁନି, ଏମିତି ଶୋଇବୁ। ଆଉ ଏନିୱେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। Okay, bye guys.